ଦର୍ଶକଙ୍କ ରିଭ୍ୟୁ ତ ଡେ ୱାନ୍ରୁ ଭଲ ରହିଛି। ଯେହେତୁ ଆମେ ଜାଣିଛେ କି ଡେ ୱାନ୍ରୁ ଓପନିଂ ସେତିକି ଭଲ ହେଇପାରିନଥିଲା, ବଟ୍ ଗ୍ରାଜୁଆଲି ଯେତେବେଳେ ୱାନ୍ ୱିକ୍ କମ୍ପ୍ଲିଟ୍ ହେଲା, ୱାର୍ଡ଼ ଅଫ୍ ମାଉଥରେ ଲୋକମାନଙ୍କ ପାଖକୁ ଭାଇର ଭଲ ରିଭ୍ୟୁଜ୍ ପହଞ୍ଚି ପାରିଲା। ଆପଣମାନଙ୍କୁ ଧନ୍ୟବାଦ ଆଉ ଥରେ। ଆଜି ସେକେଣ୍ଡ ୱିକ୍ର ୱିକେଣ୍ଡ, ସାଟର୍ଡେ, ଆଣ୍ଡ ଅଲମୋଷ୍ଟ ଭଲ ଅକ୍ୟୁପେନ୍ସି ଅଛି। ଅନାଥ ଆଶ୍ରମର କିଛି ଅର୍ଫାନେଜ୍ ପିଲାମାନେ ଆସିଛନ୍ତି। ତାଙ୍କ ମୁହଁରେ ହସ ଦେଖି ବହୁତ ଖୁସି ଲାଗିଲା, କାରଣ ଏଣ୍ଟରଟେନମେଣ୍ଟ ପାଇଁ ଯେଉଁ ଆମେମାନେ ଯେତେବେଳେ ଚାହୁଁ ସେତେବେଳେ ଥିଏଟର୍ସକୁ ପଳେଇ ଆସୁଛୁ, ତାଙ୍କ ପାଇଁ ସେଇଟା ଟିକେ ପସିବଲ୍ ହେଇପାରେନି। ବଟ୍ ସେମାନେ ଆଜି ତାଙ୍କ ଅନୁଷ୍ଠାନ ନେଇକି ଆସିଛନ୍ତି ସେମାନଙ୍କୁ, ଆଣ୍ଡ ତା ସହିତ ଆଉ କିଛି ଅଲଗା ପିଲାମାନେ ବି ଆସିଛନ୍ତି ଯେଉଁମାନେ ଏନ୍ଜୟ କରୁଛନ୍ତି। ଜଷ୍ଟ ଇଣ୍ଟରଭାଲ୍ ସରିଛି। ଆମ ସହିତ ଆମ କାହ୍ନୁ ସାର୍ ଅଛନ୍ତି, ଭିକ୍ଟର, ଯାହାକୁ ଆପଣମାନେ ଫିଲ୍ମରେ ବହୁତ ହି ଡେଡଲି ଆଉ କ୍ରୁଏଲ୍ ଦେଖିଛନ୍ତି, କିନ୍ତୁ ତାଙ୍କ ସ୍ମାଇଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ କାହ୍ନୁ ସାର୍, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସେକେଣ୍ଡ ୱିକ୍ରେ ଆସିଲାଣି, ଭଲ ରେସ୍ପନ୍ସ ଆସିଲାଣି। ଆକ୍ଚୁଆଲି ମାଉଥ୍ ପବ୍ଲିସିଟିରେ ବହୁତ ଭଲ ରେସ୍ପନ୍ସ ଆସୁଛି। ମୁଁ ଚାହୁଁଛି ସମସ୍ତଙ୍କୁ ଆସିକି ଦେଖନ୍ତୁ ଥରେ, ବହୁତ ଆପଣ ଏନ୍ଜୟ କରିବେ ପିକ୍ଚରଟାକୁ।
ଭାଇରେ ସୁଜିତଙ୍କ କ୍ୟାରେକ୍ଟର ଦେଖିଲା ପରେ ଯୋଉ ପିଲାମାନେ ସବୁ ଆସୁଛନ୍ତି ଆଶ୍ରମରୁ, ସେ କହୁଛନ୍ତି ଆମର ସୁଜିତଙ୍କ ଭଳିଆ ଭାଇ ଦରକାର, କ'ଣ କହିବେ?
ନା, ସେଇଟା ତ ଏକ୍ଜାକ୍ଟଲି ନା, ସେ ପିକ୍ଚରର ମୋଟିଭ୍ ବି ସେୟା ହେଉଛି, ଭାଇ ଭଉଣୀ ଉପରେ ପିକ୍ଚରଟା ଅଛି। ତେଣୁ ଏକ୍ଜାକ୍ଟଲି ସେମାନେ ସେଇଆ ଯେଉଁ ଜିନିଷଟା ଖୋଜୁଛନ୍ତି, ସେ ଜିନିଷଟା ପାଉଛନ୍ତି। ଆଉ ପ୍ରଥମ କଥା ହେଉଛି, ଯେଉଁ ଆସୁଛନ୍ତି ଅର୍ଫାନେଜ୍, ତାଙ୍କର ବଣ୍ଡିଙ୍ଗଟା ବି ସେମିତି ଦରକାର। ସେମାନେ ଖୋଜୁଛନ୍ତି, ସେମାନେ ଯେହେତୁ ସେମାନେ ଅର୍ଫାନ୍, ସେମାନେ ଏ ପିକ୍ଚରଟା ବହୁତ ଭଲ ଲାଗୁଛି।
ତ ସମସ୍ତେ ଫିଲ୍ମର ମେକିଂକୁ ବହୁତ ତାରିଫ କରୁଛନ୍ତି, କହୁଛନ୍ତି ଏମିତି ମେକିଂ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଇଛି। ତ କେତେ ପରିଶ୍ରମ ଲାଗିଥିଲା?
ନାଇଁ, ଏକ୍ଜାକ୍ଟଲି ହେଇଛି ମେକିଂ। ମୁଁ ତ ଦେଖିନି ଏମିତି ମେକିଂ କେବେ ହେବା, ବାହାରର ସବୁ ଆଉଟକାଟ୍ସରେ ସୁଟିଂ ହେବା ଆଉ ସାର୍
ନାଇଁ, ବାହାରେ ତ ବହୁତ ଫିଲ୍ମ ଆଗରୁ ସୁଟିଂ ବି ହେଇଛି ସାର୍, କିନ୍ତୁ ଏଇ ଟାଇପ୍ର ମେକିଂ ମାନେ ଆମେ ଖାଲି ଏ ଫିଲ୍ମର ପାର୍ଟ ବୋଲି କହୁନୁ।
ସୁଟିଂ ହେଇଛି। ହଁ, ମେକିଂଟା, ହଁ, ଏକ୍ଜାକ୍ଟଲି
ଯଦି ଭଲ ଲାଗିଥାନ୍ତା ତାହେଲେ ଅନେଷ୍ଟଲି ଆମେ କହିଥାନ୍ତୁ କି ନାଇଁ, ଆହୁରି ବେଟର୍ ହେଇପାରିଥାନ୍ତା। ବଟ୍ ଲୁକ୍ ଆଣ୍ଡ ଫିଲ୍, ସମସ୍ତଙ୍କର ଇଣ୍ଡିଭିଜୁଆଲ ଗେଟଅପ୍ ବହୁତ ବଢ଼ିଆ ହେଇଛି।
ଗେଟଅପ୍, ହଁ,
ତା ପଛରେ ଯେତିକି ପରିଶ୍ରମ ହେଇଛି, କେବଳ କାହ୍ନୁ ସାର୍ ଥିଲେ ବୋଲି ଆମେମାନେ ସର୍ଚୁରେ 6 ଦିନ ସର୍ଭାଇଭ୍ କରିପାରୁଛୁ।
ବହୁତ ବହୁତ ହେଇଛି,
ସିଏ ଫାର୍ମାସିଷ୍ଟ, ସିଏ ତାଙ୍କର ଫାର୍ମାସି ବିଜନେସ୍ରେ ଦୀର୍ଘ 30 ବର୍ଷ ପ୍ଲସ୍ ଅଛନ୍ତି। ତ ସାଙ୍ଗରେ ବହୁତ ଗୁଡ଼ାଏ ଆବଶ୍ୟକ ମେଡ଼ିସିନ୍ସ ନେଇକି ଯାଇଥିଲେ, ଯେଉଁଥିପାଇଁ କି କାହାର ନାକ, କାନ, ପେଟ କିଛି ବି ବିନ୍ଧିଲା, ବ୍ଲିଡ଼ିଂ, ମାନେ ଡ୍ରାଏ କ୍ଲାଇମେଟଟା ସମସ୍ତଙ୍କର, ଆମ DOP ରୁଦ୍ରଙ୍କର ବ୍ଲିଡ଼ିଂ ହେଇଥାଏ ନାକରୁ, ତ ସିଏ ନେସେସରି ମେଡ଼ିକେସନ୍ ସାଙ୍ଗରେ ନେଇକି ଯାଇଥିଲେ।
ବ୍ଲିଡ଼ିଂ ବହୁତ ହେଇଛି
ତ ଏତେ ପରିଶ୍ରମ ପରେ ଯେତେବେଳେ ସ୍ଲୋ ଓପନିଂ ମିଳିଥିଲା ଆମକୁ ବହୁତ କଷ୍ଟ ହେଇଥିଲା, କିନ୍ତୁ ଧୀରେ ଧୀରେ ଲୋକମାନଙ୍କର ଭରସା ବିଶ୍ୱାସ ଆସିଲା ଭାଇ ମୁଭି ଉପରେ, ରିଭ୍ୟୁ ଶୁଣିକି ଦେଖିକି।
ହେଇଥିଲା ପ୍ରଥମ। ଆପଣମାନଙ୍କୁ ବି ବହୁତ ଧନ୍ୟବାଦ।
ହଁ, ଏକ୍ଜାକ୍ଟଲି, ଆପଣମାନଙ୍କୁ ମୁଁ ସେଇଥିପାଇଁ ଅଳ୍ପ ସମୟରେ ବି ଡାକିଲେ ଆପଣମାନେ ପଳେଇ ଆସୁଛନ୍ତି, ସେଇଟା ବହୁତ ଖୁସିର କଥା। କୋଉଠି ନା କୋଉଠି ଆପଣମାନଙ୍କର ବି ସେତିକି ଭଲ ପାଇବା ଆଉ ସପୋର୍ଟ ଅଛି ଓଡ଼ିଆ ସିନେମା ପ୍ରତି, ନହେଲେ ଏମିତି ଲାଷ୍ଟ ମୋମେଣ୍ଟରେ କେତେବେଳେ କିଏ ବି କଲ୍ କରିଦେଲେ ଆପଣମାନେ ଧାଇଁ ଆସିନଥାନ୍ତେ।
ଭାଇ, ଆପଣଙ୍କ ସାଇଡ଼ରେ ଯିଏ ଠିଆ ହେଇଛନ୍ତି, ଆପଣଙ୍କୁ ଦେଖୁଛନ୍ତି ପୁରା ନର୍ମାଲ, କିନ୍ତୁ ସିନେମାର ଗୋଟେ ଅଲଗା ପ୍ରକାର ଗେଟଅପ୍।
କେହି ଆଜ୍ଞା, କେହି ବିଶ୍ୱାସ କରୁନଥିଲେ କି ଇଏ ହିଁ ହେଉଛନ୍ତି ଭିକ୍ଟର। ଆମକୁ ଦୁଇ ତିନି ଥର, ବେଳେବେଳେ ତ ଆମେ କହିବୁ, କାରଣ ସାର୍, ଏମିତି କରିକି ହସି ଦିଅନ୍ତୁ, ସିଏ ସେମିତି କଲେ ହିଁ ଦେଖୁଥିଲେ। ଏଇ ପୁରା humble, sober and very very gentle in nature. ଆଉ ଆମ ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ତାଙ୍କୁ ଗୋଟେ ସେତିକି ଡେଡଲି କ୍ୟାରେକ୍ଟର ଦେଇଛନ୍ତି। ଆଣ୍ଡ ବହୁତ ଜଣ ମାନେ ଦେଖୁଛନ୍ତି କି ତାଙ୍କୁ ଗୋଟେ ଗୁଳି ବାଜି ଯାଇଛି, କିନ୍ତୁ ସିଏ ମରି ନାହାନ୍ତି। ଆଣ୍ଡ ପାର୍ଟ 2ରେ ମେ ବି ଭିକ୍ଟର ଆହୁରି ଡେଡଲି ହେଇକି ଆସିବେ। ତ କେବଳ ଅନୁରୋଧ ଆମ ଓଡ଼ିଆ ଲୋକମାନଙ୍କୁ କି ପାର୍ଟ ୱାନ୍ଟାକୁ ଆପଣମାନେ ସକ୍ସେସଫୁଲ୍ କରନ୍ତୁ। ସେକେଣ୍ଡ ୱିକ୍ ଚାଲିଛି, ଏଟାକୁ ଥର୍ଡ଼ ୱିକ୍କୁ ନେଇକି ଯିବା ପାଇଁ ଆମର ଚେଷ୍ଟା। ୱିକେଣ୍ଡରେ ଆପଣମାନେ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଯେତେବେଳେ ୱିକ୍ ଡେ ଷ୍ଟାର୍ଟ ହେଇଯାଉଛି, କୋଉଠି ନା କୋଉଠି ଓଡ଼ିଆ ଦର୍ଶକମାନେ ଆସିବା ପାଇଁ ଅସମର୍ଥ ରହୁଛନ୍ତି। ଆମେ ଚେଷ୍ଟା କରୁଛୁ ୱିକ୍ ଡେଜ୍ରେ ଇଭିନିଂରେ ଶୋଜ୍ ରିକ୍ୱେଷ୍ଟ କରିବୁ ଆମର ଡିଷ୍ଟ୍ରିବ୍ୟୁଟରଙ୍କୁ ରଖିବା ପାଇଁ। କିନ୍ତୁ ଯଦି ବି ଆମେ ରଖିପାରିଲୁ, ଆପଣମାନେ ପ୍ଲିଜ୍ ଆସିକି ଦେଖିବେ ଏ ସିନେମାକୁ, କାରଣ ଥର୍ଡ଼ ୱିକ୍ କମ୍ପ୍ଲିଟ୍ ହେଇଗଲେ କୋଉଠି ନା କୋଉଠି ଆମେ ଲାଗିବ କି ଆମ ପରିଶ୍ରମ ସଫଳ ହେଲା। ତାଠୁ ଅଧିକ ହେଲେ ତ ଆହୁରି ଖୁସି ଲାଗିବ।
ଭାଇ, ଯଦି ସୁଯୋଗ ମିଳେ ରାକ୍ଷୀ ପୂର୍ଣ୍ଣମୀକୁ ପୁଣି ଆଉଥରେ ଏଇ ଫିଲ୍ମଟି ରିଲିଜ୍ କରିବେ କି?
ଦେଖନ୍ତୁ, ଏଇଟା ତ କମ୍ପ୍ଲିଟଲି ପ୍ରଡ୍ୟୁସର୍ସ କଲ୍, ବଟ୍ ମୋତେ ଯଦି ଇଣ୍ଡିଭିଜୁଆଲି କ୍ୱେଶ୍ଚନ୍ ପଚରା ହେଉଛି, ମୁଁ ସେତେବେଳେ ବି ଚାହୁଁଥିଲି ଆଉ ଏବେ ବି ଯଦି ରାକ୍ଷୀ ବେଳକୁ ରି ରିଲିଜ୍ କରିବା ପାଇଁ ସୁଯୋଗ ମିଳିବ, ମୁଁ କରିବି। କାରଣ ଭାଇ ଭଉଣୀର କଥା, ଆଉ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀଙ୍କର କଥାଟା ବେଶୀ ମନେ ପଡ଼େ।
କାରଣ କମେଣ୍ଟ ସେକ୍ସନରେ ପ୍ରାୟ ଆପଣଙ୍କ ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ସେମାନେ ରିକ୍ୱେଷ୍ଟ କରୁଛନ୍ତି କି ଯଦି ଏ ଫିଲ୍ମଟି ରାକ୍ଷୀ ପୂର୍ଣ୍ଣମୀକି ରିଲିଜ୍ ହେଇଥାନ୍ତା ତ ବେଟର୍ ହେଇଥାନ୍ତା ବୋଲି ସେମାନେ ସଜେସନ୍ ଦେଉଛନ୍ତି।
ନାଇଁ, ଆମେ ବି ଆଜ୍ଞା ସେଇଆ ପ୍ଲାନ୍ କରିଥିଲୁ, ବଟ୍ କୋଉଠି ନା କୋଉଠି ଟେକ୍ନିକାଲି ଏ ଫିଲ୍ମର କାମ ଗୁଡ଼ାକୁ ଏତେ ମାଇନ୍ୟୁଟଲି ଆମର ଟେକ୍ନିସିଆନ୍ସ ମାନେ କରୁଥିଲେ କି ତାକୁ ଜଲ୍ଦିରେ କରିଥିଲେ କାମ ଖରାପ ହେଇଥାନ୍ତା। ଆଉ ଖରାପ କାମ ଏତେ ଦିନ ୱେଟ୍ କରେଇ ସାରିଲା ପରେ ଯେ ଆମେ ଲୋକମାନଙ୍କ ଆଗକୁ ଆଣିଥାନ୍ତୁ, ତାଙ୍କୁ ବି ଡିସଆପଏଣ୍ଟେଡ଼ ଲାଗିଥାନ୍ତା। ଆଜି ମେ ବି 50 ଜଣଙ୍କ ଭିତରୁ 30 ଜଣ, 35 ଜଣ ଦେଖୁଛନ୍ତି, ରେସିଓଟା ସେମିତି ମେଣ୍ଟେନ୍ ହେଇଛି।
ବଟ୍ ଯେଉଁମାନେ ଦେଖୁଛନ୍ତି ସେମାନେ ଡିସଆପଏଣ୍ଟ ହେଉନାହାନ୍ତି, ସେମାନେ ଖୁସି ହେଉଛନ୍ତି ଆଉ ଯାଇକି ତାଙ୍କର ଆଉ ପାଞ୍ଚ ଲୋକଙ୍କୁ କହୁଛନ୍ତି। ତ ସେଇଟା ହିଁ ଗୋଟେ ଗର୍ବର ବିଷୟ। ନେକ୍ସଟ ପାର୍ଟ 2 ନହେଲେ ଚେଷ୍ଟା କରିବା।
ନିଶ୍ଚୟ। ଆଉ ଗୋଟେ ମୁଁ ଗୋଟେ ପୁରା ମାସ୍ ଓଡ଼ିଆ ମାସ୍ ମାନେ ସମସ୍ତଙ୍କୁ ଗୋଟେ ଆପିଲ୍ କରିବି ଯେ ଠିକ୍ ଭୁଲ ଭଲ ମନ୍ଦ କଥା ନାହିଁ, ଆପଣ ଓଡ଼ିଆ ପିକ୍ଚରକୁ ଟିକେ ଗୋଟେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଯିଏ ବି ଆଜି PRP sir ହେଲେ କି XYZ ଯିଏ ବି ନୂଆ ଡାଇରେକ୍ଟର ଆସିବେ କି ଆମର ପୁରୁଣା ଯେଉଁମାନେ ଡାଇରେକ୍ଟର, ସେମାନେ ସାହସ କରିବେ, ପ୍ରଡ୍ୟୁସର ଗୋଟେ ସାହସ କରିବେ ଯେ ହଁ, ଆମେ ଟିକେ ଗୋଟେ ନୂଆ ଦେଲେ ଦର୍ଶକମାନେ ଆସିବେ। ଆପଣ କାହା ରିଭ୍ୟୁରେ କାହା ପ୍ରିଭ୍ୟୁରେ ଯଦି କିଛି ଦେଖିକିନା ନ ଆସିବେ, ଏଇଟା ଜଷ୍ଟିସ୍ ଦେବନି, ଏଣ୍ଟାୟାର ପିକ୍ଚର ଲାଇନ୍ ଆମର ପୁରା ଇଣ୍ଡଷ୍ଟ୍ରିକୁ ଜଷ୍ଟିସ୍ ଦେବନି। ଆପଣ ଆସନ୍ତୁ ଦେଖନ୍ତୁ, ବହୁତ ଭଲ ହେଇଛି। ମୁଁ ଜଷ୍ଟ not for ଭାଇ ବୋଲି କହୁନି, ଯେକୌଣସି ପିକ୍ଚର ଆପଣ ଆସି ଦେଖନ୍ତୁ, ଆପଣ କେଉଁଠି ନା କେଉଁଠି ନିଶ୍ଚୟ ଖର୍ଚ୍ଚ କରୁଥିବେ ଗୋଟେ ଓଡ଼ିଆର ଆମର ପିକ୍ଚର ପାଇଁ। ମୁଁ ମାନେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତେ ଆସି ଦେଖନ୍ତୁ, ଥରେ ଥରେ ପିକ୍ଚର ଦେଖିଲେ ନିଶ୍ଚୟ ଇଣ୍ଡଷ୍ଟ୍ରି ତ ଉନ୍ନତି କରିବ।
ଏଥିରେ ମେନ୍ କ୍ୟାରେକ୍ଟରରେ ଆସିଛନ୍ତି ତ ସୁଜିତ ଭାଇକି ଏଇ ଯେଉଁ ଫାଇଟିଂ ସିନ୍ ଗୁଡ଼ା ହେଇଛି, କେତେ ପରିଶ୍ରମ କରିବା ପାଇଁ ପଡ଼ିଥିଲା?
ମେନ୍ କ'ଣ ଯେ ମୁଁ ମେନ୍ କଥା ଏଇଠି କିଛି ନାହିଁ। ମୋତେ କ୍ୟାରେକ୍ଟରଟା ଦିଆଯାଇଛି ଆଉ ଫିଲ୍ମର ନାଁ ଭାଇ, ମୁଁ ଗୋଟେ ଭଉଣୀର ଭାଇ ହେଇଛି। ମାନେ କେଉଁଠି ନା କେଉଁଠି ଦିବ୍ୟା ଗୋଟେ ସିନ୍ରେ ମାନେ ଯେ ସୀତା ବିକ୍ରମକୁ ବି ଭାଇ ଭାଇ କହିକି ଡାକିଛନ୍ତି, ଦାମୁ ବି କ୍ଲାଇମ୍ୟାକ୍ସରେ କହିଛନ୍ତି ବୀର ଭାଇ, ମୁଁ ଭାଇ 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 ଭଉଣୀ। ତ ଆମେ ସମସ୍ତେ କେଉଁଠି ନା କେଉଁଠି ସମସ୍ତେ ଭାଇ ହିଁ ହେଇଛୁ। ତ ଏଥିରେ ମେନ୍ ଲିଡ୍ କି ସେକେଣ୍ଡ ଲିଡ୍ର କିଛି କଥା ନାହିଁ। ସିନେମାଟି କାହାଣୀ ହିସାବରେ ଆପଣ ଦେଖନ୍ତୁ, ଯେଉଁ ସିନ୍ରେ ଯେଉଁ ଚରିତ୍ର ବାହାରିଛନ୍ତି ସିଏ ଅଲଗା ଟାଇପ୍ର ଗୋଟେ ପ୍ରେଜେଣ୍ଟ ହେଇଛନ୍ତି। ତ ଆଉ ରହିଲା ଫାଇଟ୍ କଥା, ହଁ ମୋତେ ମାନେ ସ୍କ୍ରିନ୍ରେ ବି ଫାଇଟ୍ ଦେଖିବା ପାଇଁ ଭଲ ଲାଗେ। ଅଲଗା ସିନେମାରେ ଯେତେବେଳେ ଅଲଗା ହିରୋମାନେ କରନ୍ତି, ମୋତେ ଫାଇଟିଂ କରିବା ପାଇଁ ସୁଯୋଗ ମିଳିଥିଲା, ମୁଁ କରିଲି। କଷ୍ଟ ଯାହା ହେଇଛି ଆପଣମାନଙ୍କୁ ମୁଁ ସେ କାହାଣୀ କହିସାରିଛି, ତ ଆଉ ତାକୁ ରିପିଟ୍ କରିବିନି। କିନ୍ତୁ ବଡ଼ ପରଦାରେ ଟିକେ ଆକ୍ସନ୍ ଦେଖିବା ପାଇଁ ଲୋକମାନଙ୍କୁ ମଜା ଲାଗେ, କାରଣ ଏଣ୍ଟରଟେନମେଣ୍ଟର ମାନେ ଇଦର ଆପଣ ଆସିକି ହସିବେ ଟିକେ କମେଡ଼ି, ନହେଲେ ଆକ୍ସନ୍ ଟିକେ ଦେଖିକି ଟିକେ ଜୋସ୍ ଖାଇଯିବେ, ନହେଲେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଯେଉଁଥିରେ ଆପଣ ନିଜକୁ କନେକ୍ଟ କରିକି ଆଖିରୁ ଲୁହ ଗଡ଼ି ଆସିବ। ତ ବିଗ୍ ସ୍କ୍ରିନ୍ରେ ଯେକୌଣସି ସେଇଭଳିଆ କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଲା ଆପଣଙ୍କୁ ଭଲ ଲାଗିବ। ତ ଆମେ ବି ସେଇଭଳିଆ କିଛି ଚେଷ୍ଟା କରିଛୁ, ସଫଳ ବିଫଳ କ'ଣ ଆମେ ଜାଣିନୁ। ଯେତେବେଳେ ସିନେମା ଯେତିକି ଦିନ ଯାଏଁ ଅଛି ଆମେ ତ ଚେଷ୍ଟା କରିବୁ ଆମ ସିନେମାକୁ ପ୍ରମୋଟ୍ କରିବା ପାଇଁ ଆଉ ଓଡ଼ିଆ ଲୋକମାନଙ୍କ ଓଡ଼ିଆ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏଣିକି ଆସିବା ନ ଆସିବା ସେଟା କମ୍ପ୍ଲିଟଲି ତାଙ୍କ ହାତରେ।
ଯେ ଆପଣ ଇଣ୍ଡଷ୍ଟ୍ରିରେ ଏତେ ପୁରୁଣା ହେଲେ ମେନ୍ ଲିଡ୍ ହିସାବରେ ଏଥିରେ ଯେଉଁ ଦମଦାର ଡେବ୍ୟୁ କରିଛନ୍ତି, ଲୋକଙ୍କ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି। ତେବେ ସେକେଣ୍ଡ ପାର୍ଟ ଯେଉଁ ଆସୁଛି ସେଥିରେ କ'ଣ ଲୋକଙ୍କ ପାଇଁ ରହିବ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମ ଡିରେକ୍ଟର ଯାହା ବି ଗୋଟେ ଆପଣଙ୍କୁ ପୋଷ୍ଟ କ୍ରେଡ଼ିଟ୍ ସିନ୍ରେ ଦେଖେଇ ଦେଇଛନ୍ତି କି ସୂର୍ଯ୍ୟମୟୀ ଯିଏକି ରଜିଆ ହେଇଛନ୍ତି, ସିଏ କହୁଛନ୍ତି କି ସିଏ ଗୋଟେ ଫେଷ୍ଟିଭାଲ ଚୁଜ୍ କରିଛନ୍ତି ରଥଯାତ୍ରା, ଆଉ ସିଏ ଆସୁଛନ୍ତି ଆଟାକ୍ କରିବା ପାଇଁ, ତାଙ୍କ ବାପାଙ୍କର ରିଭେଞ୍ଜ ନେବା ପାଇଁ ଆସୁଛନ୍ତି, ଭିକ୍ଟରଙ୍କ ପାଇଁ ଆସୁଛନ୍ତି ସିଏ। ତ ବାସ୍ ସେତିକି ୱାନ୍ ଲାଇନ୍ ଆମେ ବି ଜାଣିଛୁ। ଆମ ଡିରେକ୍ଟର ଆମ ଆଗରେ ଷ୍ଟୋରି ଡିସ୍କସ୍ କରିନାହାନ୍ତି, ମେ ବି ସିଏ ତାଙ୍କ ଷ୍ଟୋରିରେ ବସିବେ, ବହୁତ ଗୁଡ଼ାଏ କାମ ହେବ। ଆଣ୍ଡ ଏଗେନ୍ ଭାଇ 2ଟା ବହୁତ ଗୁଣାରେ ଅଧିକ ବଜେଟ୍ର ମୁଭି ହେବା ପାଇଁ ଯାଉଛି, because ସେଇଟା ଆହୁରି ବଡ଼ କ୍ୟାନଭାସ୍ରେ ହେବ। ତ କମ୍ପ୍ଲିଟଲି ଆମର ଏଇ ଫିଲ୍ମର ସକ୍ସେସ୍ ଉପରେ ପାର୍ଟ 2ଟା ଡିପେଣ୍ଡ କରୁଛି। ଆଣ୍ଡ ନୋ ଡାଉଟ୍ ଯେବେ ବି ଭାଇ 2 ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ ହେଇକି ଆସିବ, ସେତେବେଳେ ଆହୁରି ଗୁଜ୍ ବମ୍ପସ୍ ହେବ ଆପଣଙ୍କୁ, ଡେଫିନେଟଲି ହେବ।
ଯେ ରଥଯାତ୍ରା ଗୋଟେ ଦେଇଛନ୍ତି, ପୋଷ୍ଟ କ୍ରେଡିଟ୍ ସିନ୍ ଦେଇଛନ୍ତି, ତ ୟାର କିଛି ଲିଙ୍କ ଅପ୍ ଆମେ କହିପାରିବା କି ରଥଯାତ୍ରାକୁ ଆସିବ ସେକେଣ୍ଡ ପାର୍ଟ?
ଆସି ବି ପାରେ, କାରଣ ଫିଲ୍ମ ସରିଲା ବେଳକୁ ଆମେ ସମସ୍ତେ ଜୟ ଜଗନ୍ନାଥଙ୍କର ଡାକ ବି ଶୁଣୁଛୁ। ତ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ରହିଲା ଯଦି, ତାହେଲେ ଆମେ ରଥରେ ଆସିପାରୁ ଓଡ଼ିଆ ଦର୍ଶକମାନଙ୍କର ଭଲ ପାଇବା ପୁଣି ସାଉଁଟିବା ପାଇଁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର, ବାକି ସେତିକି ଥିଲେ ଆମେ ମାଡ଼ିଯିବୁ। Thank you.